ଆଜି ମାନ୍ୟବର ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଏବଂ ଜଷ୍ଟିସ୍ ରାଉତରାୟଙ୍କ ଇଜଲାସରେ ଏ ତିନୋଟି ମକଦ୍ଦମାର ଶୁଣାଣି ହେଇଥିଲା। ପୌର ନିର୍ବାଚନ ବିଗତ 3 ବର୍ଷ ଧରି ରାଜ୍ୟରେ ନିର୍ବାଚନ କମିଶନ ନିଜର ସାମ୍ବିଧାନିକ କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ଅବହେଳା କରିନାହାନ୍ତି। ଆଜି ଆମେ କୋର୍ଟରେ ଯୁକ୍ତି ବାଢ଼ିଥିଲୁ ଯେ ସରକାରଙ୍କ ଚାପରେ ନିର୍ବାଚନ କମିଶନ ନିଜର ସାମ୍ବିଧାନିକ କର୍ତ୍ତବ୍ୟ ଏବଂ ଦାୟିତ୍ୱ ଭୁଲି ନିର୍ବାଚନ କରେଇ ଦେଉନାହାନ୍ତି ଏବଂ ପ୍ରଶାସକମାନଙ୍କୁ ଏଇ ପୌର ସଂସ୍ଥା ଗୁଡ଼ିକର ପରିଚାଳନାରେ ସରକାର କେମିତି ରଖିବେ ସେଥିପାଇଁ ସହାୟତା ପ୍ରଦାନ କରୁଛନ୍ତି। ତେଣୁ ମାନ୍ୟବର ହାଇକୋର୍ଟ ଆଜି 4 ସପ୍ତାହ ମଧ୍ୟରେ ନିର୍ବାଚନ କମିଶନ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଜବାବ ଦେବାକୁ କୈଫତ ତଲବ କରିଛନ୍ତି ଏବଂ ମକଦ୍ଦମାର ଶୁଣାଣି ତାପରେ କରାଯିବ। ଭୁବନେଶ୍ୱର ପାଇଁ ବରିଷ୍ଠ ପ୍ରଶାସକ ପ୍ରସନ୍ନ ମିଶ୍ର, କଟକ ପାଇଁ ପୂର୍ବତନ ମନ୍ତ୍ରୀ ସମୀର ଦେ ଏବଂ ପୁରୀ ପୌରପାଳିକା ପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ତରଫରୁ ତିନୋଟି ପୃଥକ ପୃଥକ ରିଟ୍ ଦରଖାସ୍ତର ଆଜି ଆନାଲୋଗସ୍ ହିୟରିଂ କରାଯାଇଥିଲା।